ନ୍ୟାସନାଲ ଟ୍ରେଣ୍ଡ ଯାହା ଯାଉଛି, ଜନାଦେଶକୁ ଆମେ ସମ୍ମାନ ଦେବା। ଲୋକ ଯେଉଁଟାକି ଆପଣ କୌଣସି single most factor, voters choice, voting ବିହେଭିୟରକୁ ଗୋଟିଏ କୌଣସି ଫ୍ୟାକ୍ଟର ଇନଫ୍ଲୁଏନ୍ସ କରୁନି। 15ଟା factor, including money. Money factor is also important. ଆଜିକାଲି ଆପଣ ଦେଖନ୍ତୁ, ଯେଉଁ ନ୍ୟାସନାଲ ଗୋଟେ ଇଏ କରାହେଉଥିଲା, ଟ୍ରେଣ୍ଡ କରାହେଉଥିଲା, ଗୋଟେ ଷ୍ଟେଟ୍ ସ୍ପନ୍ସରିଂ, ଯେଉଁଟାକି ଷ୍ଟେଟ୍ ସ୍ପନ୍ସର୍ଡ ଯେଉଁ ଇଲେକ୍ସନ୍ କ୍ୟାମ୍ପେନ୍, ଇଲେକ୍ସନିୟରିଂ, ଯେଉଁଟାକି ଏପର୍ଯ୍ୟନ୍ତ ଠିକ୍ କରାହେଇପାରିଲାନି, ଯେଉଁଟାକି ମନି ଯେଉଁଟାକି ପଇସାର ଏ ଇଲେକ୍ସନ୍ ଏପର୍ଯ୍ୟନ୍ତ ଏମିତି ହେଇଛି, ଯେଉଁଟାକି କଂଗ୍ରେସ। ଆଉ ଗୋଟେ ଦେଖନ୍ତୁ, କଂଗ୍ରେସ ଯେହେତୁ ମନି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏ ଇଲେକ୍ସନ୍ 19 ଇଲେକ୍ସନରେ କାମ କରିଛି। ସୋ ବିଭିନ୍ନ ଇସ୍ୟୁ ଯେଉଁଟାକି ଆମର ଗୋଟେ middle class rising aspiration, state specific issues ଆଉ ମାଇକ୍ରୋ ପୋଲ୍ ମ୍ୟାନେଜମେଣ୍ଟ, ଯେଉଁଟା ପପୁଲିଷ୍ଟ ସ୍କିମ୍ସ, ଏଗୁଡ଼ା ନିଶ୍ଚିନ୍ତ ଆଣିଛି ରୁଲିଂ ପାର୍ଟି ପାଇଁ। ଏଗୁଡ଼ା ସବୁ ଗୋଟେ
କିଣିବା ଅପେକ୍ଷା ମତେ ଲାଗୁଛି ଭୋଟ କିଣିବା ଇଏ ଗୋଟେ ବଡ଼ ଟ୍ରେଣ୍ଡ ବର୍ତ୍ତମାନ ହେଇପାରିଲାଣି। ଏବଂ ଏଭଳି ଭାବରେ ଭୋଟ ଆପଣ ଜଣେ ଜଣେ ଏମପି କ୍ୟାଣ୍ଡିଡେଟକୁ ମୁଁ ପୂର୍ବରୁ କହୁଥିଲି, ଅଫିସିଆଲି 5 କୋଟି ଟଙ୍କା ଦିଆହେଲା। ନିର୍ବାଚନ କମିଶନଙ୍କର ଯୋଉ କଟକଣା ଥିଲା, ସେ କଟକଣାକୁ ଖୋଲାଖୋଲି ଅଧିକାଂଶ ପ୍ରାର୍ଥୀ ଉଲ୍ଲଂଘନ କରିଛନ୍ତି ଏବଂ ଯେଉଁମାନେ ସରକାରୀ ବ୍ୟବସ୍ଥା ଭିତରେ ରହିଲେ, ସରକାରୀ ଦଳର ପ୍ରାର୍ଥୀମାନେ ଉଲ୍ଲଂଘନ କରିଛନ୍ତି ଖୋଲାଖୋଲି ଭାବରେ। ତେଣୁ ଏ କଥାଟି ଆପଣ ଦେଖିବା ଦରକାର ଯେ ଏଥିରେ ଏଭଳି ଭାବରେ ବ୍ୟୟବହୁଳ ନିର୍ବାଚନ ହେଇଛି, ପଇସା ତ ବଣ୍ଟା ଯାଇଛି ଖୋଲାଖୋଲି ଭାବରେ, ସମସ୍ତେ ଏଇଟା ଖୋଲାଖୋଲି ଭାବରେ ସ୍ୱୀକାର କରିବାକୁ ପଡ଼ିବ, କେହି ପଛରେ ଏଥିରେ ନାହାନ୍ତି। ସେ ଦେଖିବାକୁ ଗଲେ ଓଡ଼ିଶାରେ କଂଗ୍ରେସ ପଶି ଯାଇଛି ଏ ବାବଦରେ। ତେଣୁ ପଇସା ଯେଭଳି ଭାବରେ ଉଡ଼ିଛି ତାକୁ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର। ଆପଣ ଲୋକପ୍ରିୟତା ଏସବୁ ଗୋଟେ ପଟେ, ସ୍କିମ୍ ଗୋଟେ ପଟେ, ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ପଇସା। ତେଣୁ ଏ ଇଲେକ୍ସନ ବର୍ତ୍ତମାନ ଯେଭଳି ଭାବରେ ନିର୍ବାଚନୀ ବ୍ୟବସ୍ଥାଟି ଯେଭଳି ଭାବରେ ଭ୍ରଷ୍ଟ ହେଇଗଲାଣି, ଆଗାମୀ ଦିନରେ ଦେଖିବେ ପ୍ରଥମେ କଂଗ୍ରେସରେ ମଧ୍ୟ ଏକଥା ଉଠିଥିଲା, କଂଗ୍ରେସରେ ଟିକେଟ୍ ବିକ୍ରି ହେଇଛି। ବିଜେଡ଼ିରେ ମଧ୍ୟ କିଛି ନେତା କହିଛନ୍ତି ସେଠି ଟିକେଟ୍ ବିକ୍ରି ହେଇଛି। ବିଜେପି କଥା ଅବଶ୍ୟ ଜଣାପଡ଼ିନି ଟିକେଟ୍ ବିକ୍ରି ହେଇଛି କି ନାହିଁ, ଏ କଥା ତାଙ୍କ ଦଳର କିଏ ଅଭିଯୋଗ କରିନାହାନ୍ତି। ତ ତେଣୁ ଏ କଥାଟି ହେଉଛି ଯେ ବର୍ତ୍ତମାନ ଟିକେଟ୍ ବିକ୍ରି ହେବା ଏବଂ ଯେଉଁ ଧନୀ ପ୍ରାର୍ଥୀକୁ ଖୋଜିକି ଟିକେଟ୍ ଦେବା ଏବଂ ଯେଭଳି ଭାବରେ ଖର୍ଚ୍ଚ ହୋଇଛି ଟଙ୍କା, ଆପଣ ଦେଖିବେ ଗୋଟିଏ ବୁଥରେ ଗୋଟେ ଦଳ ଯଦି 50,000 60 ଟଙ୍କା ଖର୍ଚ୍ଚ, 60,000 ଟଙ୍କା ଖର୍ଚ୍ଚ କରିପାରୁଛି ବୁଥ୍ ଲେବୁଲରେ, କେବଳ ଇଲେକ୍ସନ ସମୟରେ, ଅନ୍ୟ କଥା ଛାଡ଼ି ଦିଅନ୍ତୁ, ବୁଥ୍ ମ୍ୟାନେଜମେଣ୍ଟ ପାଇଁ, ଇଲେକ୍ସନ ପାଇଁ, ଇଲେକ୍ସନ ଖର୍ଚ୍ଚ ବୁଥର ହେଉଛି 50,000 ଟଙ୍କା, 70,000 ଟଙ୍କା। ତେଣୁ ଏଇ କଥା ଏକୁ ଯଦି ଗୋଟେ ପାର୍ଟି ଆଫୋର୍ଡ କରିପାରୁଛି, ମୁଁ ତ ଭାବୁଛି ଇଲେକ୍ସନ କମିଶନ ଏ ସମସ୍ତ ସତ୍ତ୍ୱେ ଆଗାମୀ ଦିନରେ ଇଲେକ୍ସନ ଏକ୍ସପେଣ୍ଡିଚର ଉପରେ ସବୁଠୁ ବେଶୀ ନଜର ରଖାଯିବା ଦରକାର, ନହେଲେ ଏ ନିର୍ବାଚନୀ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ଗୋଟେ ଭ୍ରଷ୍ଟ ହେଇଯିବ। ଏଥିରେ ସାଧାରଣ ପରିବାରର ଲୋକମାନେ ଆଉ ରାଜନୀତି ଭିତରକୁ ଆସିପାରିବେ ନାହିଁ। ଯେଉଁମାନଙ୍କର ନୀତି ଅଛି, ନୈତିକତା ଅଛି, ସେମାନେ ରାଜନୀତି ଭିତରକୁ ପ୍ରବେଶ କରିବାକୁ ସାହସ କରିବେ ନାହିଁ।
ରେଭିନ୍ୟୁ ସାର୍ ଟିକେ ପ୍ରତି ରେଭିନ୍ୟୁ ଭିଲେଜର କ୍ଲବ ପାଖରେ 50,000 ଉର୍ଦ୍ଧ୍ୱ ପହଞ୍ଚି ପାରିଛି।